ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଚ୍ୟାଲେଞ୍ଜ। ମୁଭିର ଷ୍ଟାର୍ଟିଂରେ ଆମକୁ ଜେଡି ହସ୍ପିଟାଲର ସିନ୍ ଦେଖାଯାଏ, ଯାହାକି ଓଡ଼ିଶାର ଏକ ଟପ୍ ହସ୍ପିଟାଲ ଥାଏ। ସେଇଠି ଗୋଟିଏ ମା ଆଉ ଝିଅ ତାର ବାପାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆସିଥାନ୍ତି। କିନ୍ତୁ ହସ୍ପିଟାଲର ଷ୍ଟାଫ୍ ପେସେଣ୍ଟକୁ ଅଧିକ ଦିନ ଯାଏଁ ଜବରଦସ୍ତି ସେଇଠି ରଖିକି ଆହୁରି ଅଧିକ ପଇସା ଚାର୍ଜ କରିବା ପାଇଁ ପ୍ଲାନ୍ କରୁଥାନ୍ତି। ଏତିକି ବେଳେ ସେଇଠି ଆକାଶ ନାମକ ଏକ ନ୍ୟୁଜ୍ ରିପୋର୍ଟରକୁ ଏଇ କଥା ଜାଣିବାକୁ ମିଳେ ଆଉ ସେ ସେଇ ମା ଆଉ ଝିଅକୁ ହେଲ୍ପ କରିବା ପାଇଁ ସେମାନଙ୍କ ସହିତ ପେସେଣ୍ଟ ପାଖକୁ ଯିବା ପାଇଁ ବାହାରେ। କିନ୍ତୁ ଏତିକି ବେଳେ ରିସେପସନିଷ୍ଟ ଆଉ ଏକ ଡକ୍ଟରକୁ କଲ୍ କରିଦିଏ ଆଉ ସେଇ ଡକ୍ଟର ଚୁପ୍ କିନା ଯାଇ ସେଇ ପେସେଣ୍ଟକୁ ଏକ ଇଞ୍ଜେକ୍ସନ ଦେଇକି ପଳେଇ ଆସେ, ଯାହାଦ୍ୱାରା ସେଇ ପେସେଣ୍ଟ ଏବେ ଛଟପଟ ହେବାକୁ ଲାଗେ। ଆଉ ଏହା ଦେଖିକି ତାର ସ୍ତ୍ରୀ ଆଉ ଝିଅ ବାଧ୍ୟ ହୋଇକି ତାର ବାପାଙ୍କୁ ହସ୍ପିଟାଲରେ ରଖିବା ପାଇଁ ରାଜି ହୋଇଯାଆନ୍ତି। କିନ୍ତୁ ସେମାନଙ୍କ ପାଖରେ ଏତେ ପଇସା ନଥାଏ, ତ ସେମାନେ ବହୁତ ହଇରାଣ ହେଉଥାନ୍ତି। ଏଇ କଥା ରିପୋର୍ଟରକୁ ବିଲକୁଲ ବି ପସନ୍ଦ ଆସେ ନାହିଁ। ତେଣୁ ସେ ଏକ ନର୍ସର ସାହାଯ୍ୟ ନେଇ ସେଇ ପେସେଣ୍ଟର ଚାମ୍ବରର ସିସିଟିଭି ଫୁଟେଜ ନେଇ ଆସେ। ଏବେ ଆକାଶ ସେଇ ସିସିଟିଭି ଫୁଟେଜକୁ ନେଇ ନିଜର ବସ୍ ସ୍ୱରାଜ ଟିଭିର ମାଲିକକୁ ଦେଖାଏ। ଏହି ଭିଡିଓକୁ ସେ ହେଡଲାଇନ୍ସରେ ଚଲାଇବା ପାଇଁ ଚାହୁଁଥାଏ, ଯେଉଁଥିରେ ଜେଡି ହସ୍ପିଟାଲର ସେଇ ଡକ୍ଟର ଜବରଦସ୍ତି ପେସେଣ୍ଟମାନଙ୍କୁ ଇଞ୍ଜେକ୍ସନ ଦେଇକି ଛଟପଟ କରାଇଦେଲା, ଯାହାଦ୍ୱାରା ସେଇ ଫ୍ୟାମିଲି ଏବେ ସେଇ ପେସେଣ୍ଟକୁ ଅଧିକ ଦିନ ଯାଏ ହସ୍ପିଟାଲରେ ରଖିବା ପାଇଁ ରାଜି ହୋଇଯିବେ। କିନ୍ତୁ ତାର ବସ୍ ତାକୁ କହିବାକୁ ଲାଗେ କି ତୁ ଜାଣିଛୁ ଏଇ ହସ୍ପିଟାଲ କାହାର? ତାହା ହେଉଛି ଜେଡିର, ଜେଡି ଆଉ ତାର ସାନ ଭାଇ ଡାନିଏଲର। ଏଇ ଦୁଇ ଭାଇ ହେଉଛନ୍ତି ଏଇ ସହରର ସବୁଠୁ ବଡ଼ ଡନ୍। ଆଉ ତାଙ୍କ ହସ୍ପିଟାଲ ନାଁରେ ଆମେ ଯଦି ନ୍ୟୁଜ୍ କାଢିବା, ତାହେଲେ କ'ଣ ହବ ଆମ ସହିତ ଜାଣିଛୁ ତ? ସେମାନେ ସବୁ ଗୁଣ୍ଡା ଶ୍ରେଣୀୟ ଲୋକ। ସେମାନଙ୍କୁ ଯିଏ ବି ଚ୍ୟାଲେଞ୍ଜ କରିଛି, ସେମାନେ ସିଧା ସିଧା ତାକୁ ରାସ୍ତାରୁ ହଟେଇ ଦେଇଛନ୍ତି। ତେଣୁ ଏବେ ସେଇ ନ୍ୟୁଜ୍ ଏଡିଟର ସେଇ ଭିଡିଓକୁ ହେଡଲାଇନ୍ସରେ ଚଲେଇବା ପାଇଁ ମନା କରିଦିଏ। ତେଣୁ ଏବେ ଆକାଶ ସେଇ ଭିଡିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ଚେଷ୍ଟା କରେ। ଏବେ ସେଇ ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଥାଏ। ଏବେ ଧୀରେ ଧୀରେ ଏଇ ନ୍ୟୁଜ୍ ଜେଡି ଆଉ ଡାନିଏଲ ପାଖରେ ମଧ୍ୟ ପହଞ୍ଚିଯାଏ। ସେମାନେ ଏହା ଦେଖି ରାଗରେ ଜଳୁଥାନ୍ତି। ସେମାନେ ନିଜର ଲୋକ ଲଗେଇକି ଖୋଜିବାକୁ ଲାଗନ୍ତି କି ଏଇ ଭିଡିଓ କିଏ ଅପଲୋଡ କରିଛି। ଏବେ ସେପଟେ ଆମକୁ ଫିଲ୍ମର ହିରୋ ଆଦିତ୍ୟକୁ ଦେଖାଯାଏ, ଯିଏକି ଏକ କବାଡି ମ୍ୟାଚ୍ ଜିତିକି ଘରକୁ ଫେରିଥାଏ। ତାର ମା ତାକୁ କହିବାକୁ ଲାଗେ କି ତୁ ମାମୁଁ ହେବାକୁ ଯାଉଛୁ। ଆକ୍ଚୁଆଲି ତାର ଭଉଣୀ ସନ୍ଧ୍ୟା ଏବେ ମା ହେବା ପାଇଁ ଯାଉଥାଏ। କିନ୍ତୁ ଏହି ଖବର ଶୁଣିକି ଆଦିତ୍ୟ ଏତେ ଖୁସି ହୁଏ ନାହିଁ। କିନ୍ତୁ ତାର ମା ତାକୁ କୁହେ କି ତୋ ଭଉଣୀର ପ୍ରଥମ ଥର ଛୁଆ ହେବା ପାଇଁ ଯାଉଛି ଆଉ ତାହା ଆମ ଘରେ ହେବା କଥା, କିନ୍ତୁ ଆମେ କ'ଣ ତା ପାଇଁ କିଛି ବି କରିପାରିବାନି? ମୁଁ ତୋତେ ରିକ୍ୱେଷ୍ଟ କରୁଛି କି ପୁରୁଣା କଥା ତୁ ସବୁ ଭୁଲି ଯା, ତୁ ତୋର ଭଉଣୀ ପାଖକୁ ଯା ଆଉ ତାକୁ ଏଇ ଘରକୁ ନେଇକି ଆସେ। ଏବେ ନିଜ ମାକୁ ବହୁତ ନେହୁରା ହେଉଥିବାର ଦେଖିକି, କାନ୍ଦୁଥିବାର ଦେଖିକି ଆଦିତ୍ୟ ତା କଥା ମାନିଯାଏ। କିନ୍ତୁ ସେ କୁହେ କି ମା, ତୁ କହୁଛୁ ବୋଲି ମୁଁ ଖାଲି ତା ଘରକୁ ଯାଉଛି, କିନ୍ତୁ ମୁଁ ତା ଘର ଭିତରକୁ ପଶିବି ନାହିଁ, ବାହାରୁ ବାହାରୁ ହିଁ ତାକୁ ନେଇକି ପଳେଇ ଆସିବି। ଆକ୍ଚୁଆଲି ପିଲାବେଳୁ ଆଦିତ୍ୟ ଆଉ ତାର ଭଉଣୀ ସନ୍ଧ୍ୟା ବହୁତ ଖୁସି ମଜାରେ ବଢିଥିଲେ। ଯଦି ତାର ଭଉଣୀକୁ କେହି ବି କିଛି କହିଦଉଥିଲା, ତାହେଲେ ଆଦିତ୍ୟ ତାକୁ ବାଡେଇକି ତାର ଅବସ୍ଥା ଖରାପ କରିଦଉଥିଲା। କିନ୍ତୁ ଯାହାହେଲେ ବି ସେ ତାର ଭଉଣୀକୁ ବହୁତ ଭଲ ପାଏ ଆଉ ତା ନାଁରେ ସେ କିଛି ବି ଶୁଣିପାରେ ନାହିଁ। ଏବେ ତା ପରଦିନ ଆଦିତ୍ୟ ଭୁବନେଶ୍ୱର ଯିବା ପାଇଁ ଟ୍ରେନରେ ବସିଥାଏ। ଏତିକି ବେଳେ ସେ ଦେଖିବାକୁ ପାଏ କି ଗୋଟେ ଝିଅ ଟ୍ରେନରେ ଚଢ଼ିବା ପାଇଁ ଦୌଡ଼ିକି ଆସୁଥାଏ। କିନ୍ତୁ ଟ୍ରେନ୍ ତ ଏବେ ଛାଡ଼ିଦିଏ। ତେଣୁ ଏବେ ଆଦିତ୍ୟ ଡିଡିଏଲଜେ ଷ୍ଟାଇଲରେ ତାକୁ ହାତ ବଢ଼େଇକି ଟ୍ରେନକୁ ଆଣିବା ପାଇଁ ଚେଷ୍ଟା କରେ। କିନ୍ତୁ ହୁଏ ତାର ଏଇଠି ଓଲଟା। ସେଇ ଝିଅ ତ ଟ୍ରେନ୍ ଭିତରକୁ ଚାଲି ଆସେ, କିନ୍ତୁ ଆଦିତ୍ୟ ବାହାରକୁ ବାହାରିକି ପଳାଏ। ମାନେ ଟୋଟାଲି ଏଇଠି ରିଭର୍ସ ହେଇଗଲା। ଏବେ ଆଦିତ୍ୟ ପୁଣି ଆସିକି ଟ୍ରେନରେ ଚଢିଯାଏ ଆଉ ସେଇ ଝିଅକୁ ଯାଇକି ପଚାରେ କି ଓ ମ୍ୟାଡାମ, ତମକୁ ହେଲ୍ପ କଲି, ତମେ thank you ବି କହିଲନି? କିନ୍ତୁ ସେଇ ଝିଅକୁ କିଛି ବି ଫରକ ପଡୁନଥାଏ। ତାର ନାଁ ଥାଏ ସ୍ନେହା। ଏବେ କିଛି ସମୟ ପର୍ଯ୍ୟନ୍ତ ଏଇ ଦୁଇ ଜଣ ଯାକଙ୍କ ଭିତରେ ଆଖି ଦିଆ ନିଆ ଚାଲେ। ଟ୍ରେନ୍ ଆଗକୁ ବଢି ଚାଲିଥାଏ ଆଉ ଏବେ ରାତି ହେଇଯାଏ। କିନ୍ତୁ ଏତିକି ବେଳେ ସେଇ ଟ୍ରେନ୍ ଭିତରକୁ କିଛି ବଦମାସ ଗୁଣ୍ଡାମାନେ ଚାଲି ଆସନ୍ତି। ସେମାନେ ସବୁ ଲୋକମାନଙ୍କୁ ଗନ୍ ଦେଖେଇକି, ଡରେଇକି ସେମାନଙ୍କଠୁ ପଇସା ଲୁଟିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଏବେ ଏଇଠି ଆମର ହିରୋ ତାର ହିରୋଗିରି ଦେଖେଇବା ଆରମ୍ଭ କରିଦିଏ ଆଉ ଗୁଣ୍ଡାମାନଙ୍କୁ ବାଡେଇ ପିଟିକି ସାଇଜ୍ କରିବା ଷ୍ଟାର୍ଟ କରିଦିଏ। ସ୍ନେହାର ଲାପଟପରେ ମଧ୍ୟ ସେ ଗୁଣ୍ଡାମାନଙ୍କୁ ବାଡେଇବାକୁ ଲାଗେ, ଯାହାଦ୍ୱାରା ସ୍ନେହାର ଲାପଟପ୍ ଭାଙ୍ଗିଯାଏ। ଏବେ ଭୟଙ୍କର ମାଡ଼ ଖାଇବା ପରେ ସେଇ ଗୁଣ୍ଡାମାନଙ୍କର ଲିଡର ଟ୍ରେନ୍ ତଳକୁ ଡେଇଁ ପଡେ ଆଉ ମରିଯାଏ। ହିରୋର ଆକ୍ସନ ଦେଖିକି ହିରୋଇନ ପୁରା ଇମ୍ପ୍ରେସ ହୋଇଯାଏ। ଏବେ ତା ପରଦିନ ଭୁବନେଶ୍ୱରରେ ପହଞ୍ଚିକି ଆଦିତ୍ୟ ସନ୍ତୁକୁ କଲ୍ କରେ। ସନ୍ତୁ ଗୋଟେ ବ୍ୟାଣ୍ଡ ବାଜା ବଜେଇକି ଆଦିତ୍ୟକୁ ସ୍ୱାଗତ କରିବାକୁ ଆସେ, କାରଣ ସେ ପ୍ରଥମ ଥର ପାଇଁ ତାର ଭଉଣୀକୁ ଦେଖା କରିବା ପାଇଁ ଆସିଥାଏ। କିନ୍ତୁ ଆଦିତ୍ୟ କୁହେ କି ଯଦି ତାର ମା ତା ସହିତ ଜିଦ୍ ନ କରିଥାନ୍ତା, ତାହେଲେ ସେ ଏଠିକି ବିଲକୁଲ ବି ଆସିନଥାନ୍ତା। ଏବେ ଆଦିତ୍ୟ ଯାଇକି ତାର ଭଉଣୀର ଘର ବାହାରେ ପହଞ୍ଚିଯାଏ, ଯୋଉଠି ତାର ଘର ବାହାରେ ଆକାଶ ପଟ୍ଟନାୟକ ରିପୋର୍ଟର ବୋଲି ଲେଖାଯାଇଥାଏ। ଆଉ ଏଇଠି କାହାଣୀ ଫ୍ଲାଶବ୍ୟାକକୁ ଚାଲିଯାଏ। ଅସଲରେ ତାର ଭଉଣୀ ସନ୍ଧ୍ୟା ଏକ ରିପୋର୍ଟରକୁ ଭଲ ପାଉଥିଲା, ଯାହାର ନାଁ ଥିଲା ଆକାଶ। କିନ୍ତୁ ଆଦିତ୍ୟକୁ ରିପୋର୍ଟର ମାନେ ବିଲକୁଲ ବି ପସନ୍ଦ ନଥିଲେ। ତେଣୁ ସେ ତାର ଭଉଣୀକୁ କହିଥାଏ କି ତୋ ଇଚ୍ଛା, ତୁ ଯାହାକୁ ବାହା ହ, ମତେ କିଛି ବି କହିବାର ନାହିଁ, କିନ୍ତୁ ଗୋଟେ ରିପୋର୍ଟରକୁ ବିଲକୁଲ ବି ନୁହଁ। ହେଲେ କିଛି ଦିନ ପରେ ଗୋଟେ ଦିନ ଆଦିତ୍ୟ ତା ଘରେ ଆସିକି ପହଞ୍ଚିଲା ବେଳକୁ ତାର ଭଉଣୀ ଆଉ ଆକାଶ ଦୁଇ ଜଣ ଯାକ ବାହା ହୋଇ ସାରିଥାନ୍ତି ଆଉ ତା ମାର ଆଶୀର୍ବାଦ ନେବା ପାଇଁ ସେମାନେ ଘରକୁ ଆସିଥାନ୍ତି। ଆଉ ଏହା ଦେଖିକି ଆଦିତ୍ୟ ଏକଦମ ରାଗିଯାଏ। ସେ ତାର ଭଉଣୀକୁ କହିବାକୁ ଲାଗେ କି ଆଜିଠୁ ତୋ ପାଇଁ ଏ ଘରର କବାଟ ସବୁଦିନ ପାଇଁ ବନ୍ଦ। ତାର ଭଉଣୀ ତା କଥା ନ ଶୁଣିଥିବାରୁ ସେ ବହୁତ ରାଗି ଯାଇଥାଏ ଆଉ ସେଇ ଦିନଠୁ ସେ ତାର ଭଉଣୀର ଘରକୁ କେବେ ବି ଆସୁନାହିଁ। ହେଲେ ଏଇ ରିପୋର୍ଟର ମାନଙ୍କ ଉପରେ ତାର ଏତେ ରାଗ କାହିଁକି ଥିଲା, ତାହା ଆମକୁ ଆଗକୁ ଜଣାପଡିବ। ଏବେ ସେପଟେ ଆଦିତ୍ୟ ଏବେ ତାର ଭଉଣୀ ସହିତ ଦେଖା ହୁଏ ଆଉ ସେ କହିବାକୁ ଲାଗେ କି ମା କହିଛି ବୋଲି ମୁଁ ଏତେ ଦୂର ଆସିଛି, କିନ୍ତୁ ମୁଁ ତ ଘର ଭିତରକୁ ଯିବି ନାହିଁ। ତୁ ଜଲ୍ଦି ବାହାରକୁ ପଳେଇ ଆସେ ଆଉ ଆମେ ଗାଁକୁ ପଳେଇ ଯିବା।
କିନ୍ତୁ ସନ୍ଧ୍ୟା ତାକୁ କହିବାକୁ ଲାଗେ କି ତାର ସ୍ୱାମୀ ତ ଏବେ ନାହାନ୍ତି, ସେ 2 ଦିନ ହେଲା ବାହାରକୁ ଯାଇଛନ୍ତି, ସେମାନେ ଫେରି ଆସନ୍ତୁ, ତାପରେ ଆମେ ଘରକୁ ଯିବା। ତେଣୁ 2 ଦିନ ଯାଏ ସେ ତାକୁ ତା ଘରେ ରହିବା ପାଇଁ କୁହେ। କିନ୍ତୁ ଆଦିତ୍ୟ ତା କଥାରେ ମନା କରେ ଆଉ ସେ ତାର ସାଙ୍ଗ ସନ୍ତୁ ଘରେ ରହିଯିବ ବୋଲି କୁହେ। କିନ୍ତୁ ଏତିକିବେଳେ ସେଇଠି ସ୍ନେହା ଆସିକି ପହଞ୍ଚିଯାଏ। ଆକ୍ଚୁଆଲି ସେଇ ଘରଟା ସ୍ନେହାର ବି ଥିଲା। ତାମାନେ ସ୍ନେହା ହେଉଛି ସନ୍ଧ୍ୟାର ନଣନ୍ଦ, ମାନେ ଆକାଶର ଭଉଣୀ। ଆଉ ସେ ଆଦିତ୍ୟକୁ ଦେଖିବା ମାତ୍ରେ କହିବାକୁ ଲାଗେ କି ଏଇ ଲୋକଟା ମୋ ସାଙ୍ଗରେ ଟ୍ରେନରେ ଆସୁଥିଲା ଆଉ ମୋ ଲାପଟପକୁ ନେଇକି ଗୁଣ୍ଡାମାନଙ୍କ ଉପରେ ପିଟିକି ତାକୁ ଭାଙ୍ଗି ଦେଇଛି। ତ ଏଇଥିରେ ତାକୁ ଆଦିତ୍ୟ କହିବାକୁ ଲାଗେ କି ଠିକ ଅଛି, ଠିକ ଅଛି, ମତେ ତମ ଲାପଟପ୍ ଦେଇଦିଅ, ମୁଁ କାଲି ସଜାଡ଼ିକି ନେଇ ଆସିବି। ଏବେ ସେଦିନ ରାତିରେ ସନ୍ତୁ ଆଉ ଆଦିତ୍ୟ ବସିକି ପିଉଥାନ୍ତି। ଆଦିତ୍ୟ ତାର ପିଲାବେଳର କଥା ମନେ ପକାଉଥାଏ। ଅସଲରେ ତାର ବାପା ତାଙ୍କ ଗାଁ ସ୍କୁଲରେ ହେଡମାଷ୍ଟର ଥିଲେ। ସମସ୍ତେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। ଯେହେତୁ ସେ ଏକ ସଚ୍ଚୋଟ ଲୋକ ଥିଲେ, ତେଣୁ ସମସ୍ତେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ସେଇଠି ଗୋଟେ ମାଷ୍ଟର ତାଙ୍କ ଉପରେ ଜଳୁଥିଲା ଆଉ ତାଙ୍କୁ ହଟେଇକି ସେ ନିଜେ ହେଡମାଷ୍ଟର ହେବା ପାଇଁ ଚାହୁଁଥିଲା। ତେଣୁ ସେ ସେଠିକାର ପିଅନକୁ ଲଗେଇକି ଏକ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବାର ଷଡ଼ଯନ୍ତ୍ର କଲା। ଏକ ଠକ ରିପୋର୍ଟରକୁ ଡାକିକି ସ୍କୁଲକୁ ଆସିଥିବା ଡାଲି ଚାଉଳ ଚୋରି ହେଉଥିବାର ଏକ ଫେକ୍ ଭିଡିଓ ବନେଇବାକୁ ଲାଗିଲା। ଆଉ ସେଇ ଫେକ୍ ଭିଡିଓକୁ ସେ ପୋଲିସ ଆଗରେ ଇନଫର୍ମେସନ ହିସାବରେ ୟୁଜ୍ କରିକି ଆଦିତ୍ୟର ବାପାଙ୍କୁ ଆରେଷ୍ଟ କରାଇଦେଲା। ସେଥିପାଇଁ ଏବେ ତାର ବାପାଙ୍କୁ ଗୋଟେ ଦିନ ଯାଏ ଜେଲରେ ରହିବାକୁ ପଡ଼ିଲା। ଆଉ ତା ପରଦିନ ବେଲ୍ ମିଳିସାରିବା ପରେ ଯେତେବେଳେ ସେ ଘରକୁ ଫେରନ୍ତି, ତ ତାଙ୍କୁ ଏବେ ଏଇ କଥା ବହୁତ ବାଧୁଥାଏ। ନିଜର ସଚୋଟ ପଣିଆ ବଦଳରେ ତାଙ୍କୁ ଏମିତି ଅପମାନ ସହିବାକୁ ପଡ଼ିଲା, ଯାହାକୁ ସେ ବରଦାସ୍ତ କରିପାରିଲେ ନାହିଁ। ଆଉ ଏକ ଚିଠି ଲେଖିକି ନିଜର ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ କ୍ଷମା ମାଗିକି ସେ ସୁଇସାଇଡ୍ କରିଦେଇଥିଲେ। ତାଙ୍କର ଅନ୍ତିମ ସଂସ୍କାର ହେଲା ବେଳେ ଜଣାପଡ଼ିଥିଲା କି ସେଇ ସ୍କୁଲର ମାଷ୍ଟର, ପିଅନ ଆଉ ଏକ ରିପୋର୍ଟର ଏମିତି ଖରାପ କାମ ସବୁ ମିଶିକି କରିଥିଲେ। ତେଣୁ ସେଇ ଦିନଠୁ ଆଦିତ୍ୟର ମନରେ ରିପୋର୍ଟରମାନଙ୍କ ପ୍ରତି ଏକ ଘୃଣା ଭରି ଯାଇଥିଲା। ଆଉ ଯେବେ ବି ସେ ରିପୋର୍ଟରମାନଙ୍କୁ ଦେଖେ, ତାକୁ ଭାରି ରାଗ ଲାଗେ। ଆଉ କେବଳ ସେଇଥିପାଇଁ ତାର ଭଉଣୀ ଯେତେବେଳେ ଏକ ରିପୋର୍ଟରକୁ ଭଲ ପାଉଛି ବୋଲି ସେ ଜାଣିବାକୁ ପାଇଲା, ସେ ତାହା କେବେ ବି ଟଲରେଟ୍ କରିପାରୁନଥିଲା। ଏବେ ତା ପରଦିନ ଆଦିତ୍ୟ ସ୍ନେହାର ସେଇ ଲାପଟପକୁ ଠିକ୍ କରିକି ନେଇ ଆସିଥାଏ। ସ୍ନେହା ଲାପଟପକୁ ନେଇକି ଖୁସି ତ ହୁଏ, କିନ୍ତୁ ଟିକେ ରଙ୍ଗ ଦେଖାଉଥାଏ। ନେକ୍ସଟ ଡେ ଆଦିତ୍ୟ ତାର ଭଉଣୀକୁ ହସ୍ପିଟାଲ ନେବା ପାଇଁ ତାର ଘର ପାଖକୁ ଆସିଥାଏ। କିନ୍ତୁ ତାର ଭଉଣୀ ତାକୁ ମନା କରିଦିଏ କି ଆଜି ମୁଁ ହସ୍ପିଟାଲ ଯିବିନି, ତୁ ସ୍ନେହାକୁ ନେଇକି ତାର ଇଣ୍ଟରଭ୍ୟୁ ଅଛି, ସେଇଠିକି ଚାଲିଯା। ଏବେ ଆଦିତ୍ୟ ମଧ୍ୟ ସ୍ନେହାକୁ ନେଇକି ତାର ଇଣ୍ଟରଭ୍ୟୁ ଲୋକେସନରେ ଛାଡ଼ିଦିଏ। ଆଉ ସେଇଠୁ ଫେରିଲା ବେଳେ ଦୁଇ ଜଣ ଯାକ ବୁଲାବୁଲି କରନ୍ତି ଆଉ କଫି ପିଇବା ପାଇଁ ଏକ କଫି ସପକୁ ଯାଆନ୍ତି। ସେଇଠି କିନ୍ତୁ ଗୋଟେ ବଦମାସ ଲୋକ ୱେଟରକୁ ଅଯଥା କଥାରେ ବାଡ଼ାବାଡ଼ି କରୁଥାଏ। କିନ୍ତୁ ଏବେ ଏଇଠି ଆମର ହିରୋ ହିରୋଗିରି ଦେଖେଇବାକୁ ଲାଗେ ଆଉ ସେଇ ଲୋକକୁ ଉତ୍ତମ ମଧ୍ୟମ ଦେଇକି ସାବାଟ କରିଦିଏ। ଏବେ ଗୋଟେ ଦିନ ଆକାଶ ଘରକୁ ଫେରି ଆସିଥାଏ ଆଉ ସନ୍ଧ୍ୟା ଆଉ ସେ ବସିକି ଏକାଠି କଥା ହେଉଥାନ୍ତି। ଆକାଶ କହୁଥାଏ କି ଦିନେ ନା ଦିନେ ଆଦିତ୍ୟ ତାକୁ ନିଶ୍ଚୟ ଆକ୍ସେପ୍ଟ କରିବ, ତାକୁ ଖାଲି ବାସ୍ ଟିକେ ଟାଇମ୍ ଦରକାର। ଏବେ ସେ ଅଫିସକୁ ବାହାରୁଥାଏ, କିନ୍ତୁ ସେ ଜାଣିନଥାଏ କି ତା ସହ ଆଜି ବହୁତ ବଡ଼ ପ୍ରୋବ୍ଲେମ ହେବାକୁ ଯାଉଛି। ଆକ୍ଚୁଆଲି ଜେଡି ଆଉ ତାର ଭାଇ ଡାନିଏଲକୁ ଜଣା ପଡ଼ିଯାଇଥାଏ କି ଆକାଶ ହିଁ ହେଉଛି ସେଇ ରିପୋର୍ଟର, ଯିଏକି ହସ୍ପିଟାଲର ସେଇ ଭିଡିଓକୁ ଭାଇରାଲ କରିଥିଲା। ତେଣୁ ଏବେ ଡାନିଏଲ ଆସିକି ଆକାଶର ଘର ବାହାରେ ପହଞ୍ଚିଯାଏ। ସେ ତାକୁ ଧମକେଇବାକୁ ଲାଗେ କି ରିପୋର୍ଟିଂ କରିବା ଆଗରୁ ତତେ ଭାବିବାର ଥିଲା କି ତୁ କାହା ଏଗେନଷ୍ଟ ରିପୋର୍ଟିଂ କରୁଛୁ। ଏବେ ଆକାଶକୁ ଡାନିଏଲର ଗୁଣ୍ଡାମାନେ ବାଡ଼େଇବାକୁ ଲାଗନ୍ତି। ଡାନିଏଲ ମଧ୍ୟ ପ୍ରେଗନେଣ୍ଟ ସନ୍ଧ୍ୟା ଉପରକୁ ଆଟାକ୍ କରିବାକୁ ଲାଗେ। ସେ ବହୁତ ନୃଶଂସ ଥାଏ ଆଉ ଯେତେବେଳେ ସେ ସନ୍ଧ୍ୟାର ପେଟକୁ ଗୋଟେ ଗୋଇଠା ମାରିବା ପାଇଁ ଯାଉଥାଏ, ହଠାତ୍ ପଛପଟୁ ତାକୁ କେହି ଟାଣିକି ଧରେ। ଆଉ ଫ୍ରେଣ୍ଡସ୍, ଏଇଠି ଆମର ହିରୋ ପହଞ୍ଚି ସାରିଥିଲା। ଏବେ ଆଦିତ୍ୟ ଡାନିଏଲ ଆଉ ତାର ଗୁଣ୍ଡାମାନଙ୍କୁ ଧୁଆଧାର ବାଡ଼େଇବାକୁ ଲାଗେ। ସେ କୁହେ କି ମୋ ଭଉଣୀ ଦେହରେ ଯିଏ ହାତ ଦେବ, ତାକୁ ମୋଠୁ ଭଗବାନ ବି ବଞ୍ଚେଇ ପାରିବେ ନାହିଁ। ଡାନିଏଲକୁ ମାରିକି ସେ ତାର ମୁହଁ ଫଟେଇ ଦିଏ। କିନ୍ତୁ ଏବେ ଆଦିତ୍ୟ ତାର ଭଉଣୀକୁ କହିବାକୁ ଲାଗେ କି ତୋ ସ୍ୱାମୀକୁ କହିଦେ, ତାଙ୍କ ଅଫିସ କାମ ତାଙ୍କ ଅଫିସ ଭିତରେ ରଖିବେ, ଘରକୁ ଆଣିବେନି। ତାଙ୍କ ପାଇଁ ଯଦି ତୋର କିଛି ବି ଅସୁବିଧା ହେବ, ତାହେଲେ ମୋଠୁ ଖରାପ କେହି ହେବେନି। ଏବେ ଡାନିଏଲ ଆଉ ତାର ଗୁଣ୍ଡାମାନେ ସମସ୍ତେ ହସ୍ପିଟାଲରେ ଆଡମିଟ୍ ହେଇଥାନ୍ତି। ଆଉ ଏକଥା ଯେତେବେଳେ ଜେଡିକୁ ଜଣାପଡ଼େ, ସେ ରାଗରେ ନିଆଁ ହୋଇଯାଇଥାଏ। ସେ ଜାଣିବାକୁ ପାଏ କି ସେଇ ରିପୋର୍ଟରର ସ୍ତ୍ରୀର ଭାଇ ଏମିତି ସବୁ କରିଛି। ଏବେ ତା ପରଦିନ ଆଦିତ୍ୟ ତାର ଭଉଣୀ ସନ୍ଧ୍ୟା ଓ ସାଥିରେ ସ୍ନେହାକୁ ନେଇକି ଗାଁକୁ ପଳେଇ ଆସେ। ଗାଁରେ ସେମାନଙ୍କୁ ଏକାଠି ଦେଖିକି ତାର ମା ବହୁତ ଖୁସି ହୁଏ। ଏବେ ଗାଁରେ କିଛି ଦିନ ଯାଏ ସ୍ନେହା ଆଉ ଆଦିତ୍ୟ ଏକାଠି ବୁଲାବୁଲି କରୁଥାନ୍ତି। ଏ ଦୁଇ ଜଣ ଯାକଙ୍କ ଭିତରେ କିଛି କନେକ୍ସନ ଷ୍ଟାର୍ଟ ହୋଇଯାଇଥାଏ। ସେପଟେ କିନ୍ତୁ ଗୋଟେ ଦିନ ଆକାଶ ବାଇକରେ ତାର ଅଫିସ ଯାଉଥିବା ବେଳେ ଜେଡିର ଲୋକମାନେ ତାକୁ ଆସି ଗାଡ଼ିରେ ଧକ୍କା ଦେଇ ଦିଅନ୍ତି, ଯାହାଦ୍ୱାରା ତାର ଆକ୍ସିଡେଣ୍ଟ ହୋଇଯାଏ। ଏକଥା ଯେତେବେଳେ ସନ୍ଧ୍ୟାକୁ ଜଣାପଡ଼େ, ସେ ତାର ଭାଇକୁ ନେଇ ହସ୍ପିଟାଲରେ ଆସି ପହଞ୍ଚିଯାଏ। ସେଠି ସେମାନଙ୍କୁ ଜଣାପଡ଼େ କି ଆକାଶର କଣ୍ଡିସନ ଏବେ ଠିକ୍ ଅଛି ଆଉ 2 ଦିନ ପରେ ସେ ଡିସଚାର୍ଜ ହୋଇପାରିବ। କିନ୍ତୁ ଏତିକି ବେଳେ ହସ୍ପିଟାଲକୁ ସେଇଠି ଜେଡିର ଗୋଟିଏ ଲୋକ ଆସେ ଆଉ ଆକାଶକୁ ଏକ ଫୋନ୍ ଧରେଇ ଦିଏ। ଜେଡି ତାକୁ ଫୋନରେ ଧମକେଇବାକୁ ଲାଗେ କି ଆଦିତ୍ୟ, ତୁ ବହୁତ ବଡ଼ ଭୁଲ କରିଛୁ। ତୁ ଆମମାନଙ୍କୁ ଚ୍ୟାଲେଞ୍ଜ କରିକି ତୋ ଜୀବନର ସବୁଠୁ ବଡ଼ ଗଲତି କରିଦେଇଛୁ। ଏବେ ଦେଖ ତୋ ସହିତ କ'ଣ କ'ଣ ହଉଛି। କିନ୍ତୁ ଆଦିତ୍ୟ ତାକୁ କହିବାକୁ ଲାଗେ କି ଆଦିତ୍ୟ କେବେ ହେଲେ କୋଉ ଚ୍ୟାଲେଞ୍ଜକୁ ହାରିନି। ସେ ଜେଡିକୁ ଏବେ ଓଲଟା ଚ୍ୟାଲେଞ୍ଜ କରେ କି ତୁ ଯୋଉଠି ବି ଥା, ତୋତେ ଖୋଜିକି ମୁଁ ମାରିଦେବି। ଆଦିତ୍ୟ ଏବେ ସିଧା ଯାଇକି ଜେଡିର ଆଡ୍ଡାରେ ପହଞ୍ଚିଯାଏ। ସେଇଠି ଗୁଣ୍ଡାମାନଙ୍କୁ ବେସବଲ ବ୍ୟାଟରେ ଗୋଟେ ପରେ ଗୋଟେ ଉଡେଇ ଚାଲେ। ଆଉ ଫ୍ରେଣ୍ଡ, ସତରେ ଫାଇଟ୍ ସିନ୍ ଦେଖିବାକୁ ବହୁତ ମଜା ଲାଗୁଥିଲା। ବାଡେଇ ପିଟିକି ସେ ଜେଡିର ସବୁ ଗୁଣ୍ଡାମାନଙ୍କୁ ଛିନଛତର କରିଦିଏ। କିନ୍ତୁ ଏବେ ଜେଡିର ଲୋକମାନେ ତାକୁ ଧରି ନିଅନ୍ତି ଆଉ ଜେଡି ତାକୁ କହିବାକୁ ଲାଗେ କି ମୁଁ ତ ଭାବିଥିଲି ତୁ ଗୋଟେ 7 ଫୁଟିଆ ହିରୋ ହେଇଥିବୁ, ହେଲେ ତୁ ତ ଲୁଲାଟା ବେ। କିନ୍ତୁ ଆମର ହିରୋ ତାକୁ କହିବାକୁ ଲାଗେ କି ରହ, ମୁଁ ତତେ ଦେଖାଉଛି କି ମୁଁ ତୋର ଅବସ୍ଥା କ'ଣ କରିବି। ଆଉ ଏମିତି ଧମକ ଦେଇକି ସେ ସେଇଠୁ ପଳେଇଯାଏ। ଏବେ କିନ୍ତୁ ଧୀରେ ଧୀରେ ଆଦିତ୍ୟକୁ ରିଏଲାଇଜ ହେଇଯାଇଥାଏ କି ସେ ସବୁବେଳେ ତାର ଭିଣେଇକୁ ଖରାପ ଭାବିକି ବହୁତ ବଡ଼ ଭୁଲ କରିଛି। ତାର ଭଉଣୀ ତାକୁ ବୁଝେଇବାକୁ ଲାଗେ କି ଦୁନିଆରେ ଯେତେ ସବୁ ରିପୋର୍ଟର ଅଛନ୍ତି, ସମସ୍ତେ ଖରାପ ନୁହଁ। ତାର ସ୍ୱାମୀ ଆକାଶ ମଧ୍ୟ ଗୋଟିଏ ଫ୍ୟାମିଲିକୁ ବଞ୍ଚାଇବାକୁ ଯାଇ ସେଇ ହସ୍ପିଟାଲର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଆଉ ସେଇଥିପାଇଁ ତାଙ୍କୁ ଏବେ ଏହି ଶାସ୍ତି ମିଳୁଛି। ଆଦିତ୍ୟ ବି ଏବେ ବୁଝିପାରୁଥାଏ କି ତାର ଭଉଣୀ ଆଉ ଆକାଶ ପରସ୍ପରକୁ ବହୁତ ଭଲ ପାଉଛନ୍ତି ଆଉ ଦୁଇ ଜଣ ଯାକ ପରସ୍ପରର କେୟାର ବହୁତ ଭଲ ଭାବରେ ନେଉଛନ୍ତି। ତେଣୁ ଆଦିତ୍ୟ ଏବେ ତାର ଭଉଣୀକୁ କଥା ଦିଏ କି ସେ ସେଇ ଦୁଇ ଜଣ ଯାକକୁ ସବୁବେଳେ ପ୍ରୋଟେକ୍ଟ କରିକି ରଖିବ। ଏବେ ଆକାଶର ଅବସ୍ଥା ଟିକେ ସୁଧୁରିଯାଏ ଆଉ ସେମାନେ ସମସ୍ତେ ତାକୁ ଘରକୁ ନେଇ ଆସନ୍ତି। ଏ ଭିତରେ ଆମର ହିରୋ ଆଉ ହିରୋଇନ ଭିତରେ ଟିକେ ରୋମାଣ୍ଟିକ କନେକ୍ସନ ଆହୁରି ବଢି ଚାଲିଥାଏ। ସେପଟେ ଏବେ ଗୋଟେ ଦିନ ଜେଡି ଆଉ ଡାନିଏଲ ଗୋଟେ ନୂଆ ହସ୍ପିଟାଲ ବନେଇବାର ପ୍ଲାନ୍ କରୁଥାନ୍ତି। ସେଥିପାଇଁ ସେମାନେ ମିନିଷ୍ଟରକୁ ମଧ୍ୟ କିଣି ନେଇଥାନ୍ତି। ସେଥିପାଇଁ ମିନିଷ୍ଟର ମଧ୍ୟ ଲାଞ୍ଚ ଖାଇକି ସେମାନଙ୍କର ସବୁ କଥାରେ ରାଜି ହୋଇଯାଇଥାଏ। ସମସ୍ତେ ମିଶିକି ପେସେଣ୍ଟ ମାନଙ୍କୁ ଲୁଟିବା ପ୍ଲାନରେ ଥାନ୍ତି। କିନ୍ତୁ ଏଇସବୁ ଜିନିଷ ଡିସ୍କସ୍ କରୁଥିବାର ଏକ ଭିଡିଓ ଫୁଟେଜ ଆକାଶର ହାତରେ ଲାଗିଯାଇଥାଏ ଆଉ ସେ ସେଇ ଭିଡିଓକୁ ତାର ଭଉଣୀ ଆଉ ଆଦିତ୍ୟକୁ ଦେଇଦିଏ ଆଉ କୁହେ କି ଏଇ ଭିଡିଓ ନିଶ୍ଚୟ ରୂପେ ଭାଇରାଲ ହେବା ଦରକାର, ନହେଲେ ଏଇ ଦୁଇ ଜଣ ଗୁଣ୍ଡା ଭାଇମାନଙ୍କର ପର୍ଦ୍ଦାଫାଶ ହେଇପାରିବ ନାହିଁ। ଏବେ କିଛି ଦିନ ପରେ ଜେଡି ବ୍ରଦର୍ସ ଗୋଟେ ପ୍ରେସ୍ କନଫରେନ୍ସ କରୁଥାନ୍ତି। ସେମାନେ ନିଜ ନୂଆ ହସ୍ପିଟାଲର ପ୍ରୋଜେକ୍ଟ ବିଷୟରେ କହୁଥିବା ସମୟରେ ସ୍ନେହା ଏବେ ସେଇଠି ସେମାନଙ୍କୁ କ୍ୱେଶ୍ଚିନ୍ କରିବାକୁ ଲାଗେ। ଏବେ ଆଦିତ୍ୟ ମଧ୍ୟ ସେଇଠି ପହଞ୍ଚିଯାଏ, ମୁଭିର ଷ୍ଟାର୍ଟିଂରେ ଦେଖାଯାଇଥିବା ମା ଆଉ ତାର ଝିଅକୁ ନେଇକି, ଯୋଉମାନେ ଜେଡି ହସ୍ପିଟାଲ ନାଁରେ ପୁଣି କମ୍ପ୍ଲେନ କରନ୍ତି କି ୟାଙ୍କର ଏଇ ହସ୍ପିଟାଲରେ ପେସେଣ୍ଟ ମାନଙ୍କୁ ଜବରଦସ୍ତି ଅଧିକ ଦିନ ଯାଏ ରଖିକି ଲୋକମାନଙ୍କ ଠାରୁ ପଇସା ଶୋଷଣ କରାଯାଏ। ଏବେ ଆଦିତ୍ୟ ମଧ୍ୟ ଆକାଶ ଠାରୁ ଆଣିଥିବା ସେଇ ଭିଡିଓକୁ ସେଇଠି ଚଲେଇ ଦିଏ, ଯୋଉଠି ମିନିଷ୍ଟର ଜେଡି ବ୍ରଦର୍ସଙ୍କ ଠାରୁ ଟଙ୍କା ଲାଞ୍ଚ ଖାଉଥିଲା। ଏବେ ଏସବୁ ଜିନିଷ ଦେଖିବା ପରେ ପୁରା ମିଡିଆ ସେମାନଙ୍କ ପଛରେ ପଡ଼ିଯାଏ। ଜେଡି ବ୍ରଦର୍ସ ରାଗରେ ଜଳୁଥାନ୍ତି। ଆଉ ପୁଣି ଏଇଠି ଜେଡିକୁ ଆଦିତ୍ୟ କହିବାକୁ ଲାଗେ କି ଆଦିତ୍ୟକୁ ଚ୍ୟାଲେଞ୍ଜ ଦେଖି ତୁ ସବୁଠୁ ବଡ଼ ଭୁଲ କଲୁ, ଏବେ ଦେଖ ତୋ ସାଥିରେ କ'ଣ କ'ଣ ହଉଛି। କିନ୍ତୁ ଆଦିତ୍ୟ ଜାଣିନଥିଲା କି ଜେଡି କୌଣସି ଛୋଟ ମୋଟ ଗୁଣ୍ଡା ନୁହେଁ। ସେ ମଧ୍ୟ ଏବେ ତା ଏଗେନଷ୍ଟରେ ପ୍ଲାନ୍ କରିବାକୁ ଲାଗେ। ଗୋଟେ ଦିନ ହସ୍ପିଟାଲକୁ ଚେକଅପ୍ କରିବାକୁ ଯାଇଥିଲା ବେଳେ ସନ୍ଧ୍ୟାକୁ ଏକ ଡକ୍ଟର କିଛି ଟ୍ୟାବଲେଟ୍ ଖାଇବା ପାଇଁ ସଜେଷ୍ଟ କରିଥାଏ ଆଉ ସନ୍ଧ୍ୟା ମଧ୍ୟ ସେଇ ଟ୍ୟାବଲେଟକୁ ଖାଇନିଏ। କିନ୍ତୁ ଫ୍ରେଣ୍ଡ, ସେଇ ଟ୍ୟାବଲେଟ୍ ଥିଲା ଆଉ କିଛି। ଏହା ଜେଡି ଦ୍ୱାରା ରଚାଯାଇଥିବା ଏକ ଷଡ଼ଯନ୍ତ୍ର ଥିଲା। ଏବେ ସନ୍ଧ୍ୟା ଘରକୁ ଆସିବା ପରେ ତା ପେଟରେ ଜୋରରେ ପେନ୍ ହେବାକୁ ଲାଗେ। ଆକ୍ଚୁଆଲି ଏହା ସବୁ ସେଇ ଟ୍ୟାବଲେଟ୍ ଖାଇବା ଦ୍ୱାରା ହେଉଥିଲା। ତାର ଭଉଣୀର ଏମିତି ଅବସ୍ଥା ଦେଖିକି ଆଦିତ୍ୟ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବାକୁ ଲାଗେ। କିନ୍ତୁ ଫ୍ରେଣ୍ଡସ୍, ଲିଟରାଲି ଏଠି ସବୁ ହସ୍ପିଟାଲ ମାନେ ତାଙ୍କୁ ଆଡମିଟ୍ କରିବା ପାଇଁ ମନା କରିଦେଉଥାନ୍ତି। ଗୋଟେ ପରେ ଗୋଟେ ହସ୍ପିଟାଲ ସେମାନେ ସବୁ ଜାଗା ଚେକ୍ କରିବାକୁ ଲାଗନ୍ତି, କିନ୍ତୁ ସମସ୍ତେ କହୁଥାନ୍ତି କି ଆମ ହସ୍ପିଟାଲରେ ବେଡ୍ ନାହିଁ। ଆଦିତ୍ୟ ତାର ଭଉଣୀକୁ ଏପଟ ସେପଟ ବୁଲି ବୁଲି ଏକ୍ଜଷ୍ଟ ହେଇସାରିଥାଏ। ତା ଭଉଣୀକୁ ଏତେ କଷ୍ଟ ପାଉଥିବା ଦେଖିକି ସେ ସହିପାରୁନଥାଏ। କିନ୍ତୁ ଏତିକି ବେଳେ ତା ପାଖକୁ ଜେଡିର କଲ୍ ଆସେ। ଜେଡି ତାକୁ କହିବାକୁ ଲାଗେ, କ'ଣ ହେଲା, ହସ୍ପିଟାଲରେ ଆଡମିସନ ମିଳୁନି? ସାରା ଓଡ଼ିଶା ବୁଲିଲେ ବି ତତେ କୋଉ ହସ୍ପିଟାଲରେ ଆଡମିସନ ମିଳିବନି। ଏବେ ଭୁଲ ମାଗ ଆଉ ଚାପ୍ଟର କ୍ଲୋଜ କର। ତେଣୁ ଏବେ ବାଧ୍ୟ ହୋଇକି ଆଦିତ୍ୟ ତା କଥାରେ ରାଜି ହୋଇଯାଏ। ସେ କୁହେ କି ତମେ ଯାହା କହିବ ମୁଁ ସେୟା କରିବି, ତମେ ଯୋଉଠିକି ଡାକିବ ମୁଁ ସେଇଠିକି ଯିବି, କିନ୍ତୁ ମୋ ଭଉଣୀକୁ ହସ୍ପିଟାଲରେ ଆଡମିଟ୍ କରାଇ ଦିଅ। କିନ୍ତୁ ଜେଡି ତାକୁ କୁହେ କି ଆବେ, ଆଡମିସନ କରିବା ପାଇଁ ତତେ ଏଇଠିକି ଆସିବାକୁ ପଡିବ, ଏଠିକି ଆସି ତତେ ଗୋଡ଼ ଧରିକି କ୍ଷମା ମାଗିବାକୁ ପଡିବ। ଆଦିତ୍ୟ ମଧ୍ୟ ତା କଥାରେ ରାଜି ହୋଇଯାଏ ଆଉ ସାଙ୍ଗେ ସାଙ୍ଗେ ଜେଡି ଘରେ ଯାଇକି ପହଞ୍ଚିଯାଏ। ସେଠି ଜେଡିର ଭାଇ ଡାନିଏଲ ଆଦିତ୍ୟକୁ ଏବେ କୁକୁର ମାଙ୍କଡ଼ ଭଳିଆ ପିଟିବାକୁ ଲାଗେ। ଆଉ ଆଦିତ୍ୟ ଏବେ ଯେତେବେଳେ ଜେଡିକୁ କ୍ଷମା ମାଗେ, ତ ଜେଡି କଲ୍ କରିକି ତାର ଭଉଣୀକୁ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ ଆଲାଉ କରିଦିଏ। ଏବେ ଆଦିତ୍ୟ କିନ୍ତୁ ମାଡ଼ ଖାଇକି ଯେତେବେଳେ ହସ୍ପିଟାଲରେ ଯାଇକି ପୁଣି ପହଞ୍ଚେ, ସେଠି ସେ ତା ଭଉଣୀର ଛୋଟ ଛୁଆକୁ ଦେଖିବାକୁ ପାଏ। କିନ୍ତୁ ତାର ଭଉଣୀ ସନ୍ଧ୍ୟା ଏବେ ଆଉ ଏଇ ଦୁନିଆରେ ବଞ୍ଚି ନଥାଏ। ସମସ୍ତେ ମୁହଁ ଲଟକେଇକି ଛିଡ଼ା ହୋଇଥାନ୍ତି, କାରଣ ସନ୍ଧ୍ୟା ସେମାନଙ୍କୁ ଛାଡ଼ିକି ଚାଲି ଯାଇଥାଏ। ଆଉ ଏହା ପଛରେ କେବଳ ଗୋଟିଏ ହିଁ ରିଜନ ଥିଲା କି ଜେଡି ଲାଗି ତାକୁ କୌଣସି ହସ୍ପିଟାଲରେ ଆଡମିଟ୍ କରାଯାଇ ପାରିନଥିଲା। ଏବେ ଏଇ ଘଟଣା ପରେ ଆଦିତ୍ୟ ଏକଦମ ଭାଙ୍ଗି ପଡ଼ିଥାଏ। ସେ ନିଜର ଗାଁକୁ ଚାଲିଯାଏ ଆଉ ନିଜର ଭଉଣୀକୁ ସବୁଦିନ ମନେ ପକାଉଥାଏ। କାଳେ ତାର ଭିଣେଇ ଆଉ ତାର ଭଣଜାକୁ କିଛି ନ ହେଇଯାଉ, ସେଥିପାଇଁ ସେ ବାଧ୍ୟ ହୋଇକି ଚୁପ୍ ହେଇକି ବସିଥାଏ। କିନ୍ତୁ ଗୋଟେ ଦିନ ସ୍ନେହା ଏବେ ତା ପାଖକୁ ଆସେ ଆଉ ତାକୁ କୁହେ କି ଏମିତି ଚୁପ୍ ବସିକି ରହିଲେ କିଛି ବି ହବନି। ଯେଉଁମାନେ ଆମ ସୁଖର ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଲେ, ସେମାନଙ୍କୁ ବର୍ବାଦ କରିବାର ଟାଇମ୍ ଆସିଯାଇଛି। ସେ ଆଦିତ୍ୟକୁ କୁହେ କି ତତେ ସମସ୍ତଙ୍କଠୁ ଜଣ ଜଣ କରି ବଦଲା ନେବାର ଅଛି। ଆଉ ଫ୍ରେଣ୍ଡସ୍, ଏଇଠି ଆମର ହିରୋ ଏବେ ପୁଣି ଆଉଥରେ ଜାଗିଯାଏ। ସେ ପ୍ଲାନ୍ ବନେଇବାକୁ ଲାଗେ। ଆଉ ଡାନିଏଲ ଗୋଟେ ଦିନ କାରରେ ବସିକି ଯାଉଥିଲା ବେଳେ ସେ ସିଧା ଆସିକି ଗୋଟେ M16 ଧରିକି ତା ସାମ୍ନାରେ ଛିଡ଼ା ହୋଇଯାଏ। ତାକୁ ସେ ବାଡ଼େଇ ବାଡ଼େଇ ଅଧାମରା କରିଦିଏ ଆଉ ଜେଡିର ଆଡ୍ଡାରେ ଯାଇକି ପହଞ୍ଚିଯାଏ। ଜେଡି ସେଠି ମିନିଷ୍ଟର ସହିତ ବସିକି ନୂଆ ହସ୍ପିଟାଲ ବନେଇବାର ପ୍ଲାନିଂରେ ଲାଗିଥାଏ। କିନ୍ତୁ ଏତିକି ବେଳେ ସେଇଠି ଏକ ବମ୍ ବ୍ଲାଷ୍ଟ ହୁଏ ଆଉ ଆଦିତ୍ୟର ସେଇଠି ଏଣ୍ଟ୍ରି ହୁଏ। ସେ ଡାନିଏଲକୁ କାରର ଡିକି ଭିତରୁ ବାହାର କରେ, ତାକୁ ଘୋଷାରି ଘୋଷାରି ନେଇ ତାର ଭାଇ ପାଖକୁ ଫୋପାଡ଼ି ଦିଏ। ଆଉ ୟା ପରେ କ'ଣ ହବ ଫ୍ରେଣ୍ଡସ୍? ଆଦିତ୍ୟ ସବୁ ଗୁଣ୍ଡାମାନଙ୍କୁ ଗୋଟେ ପରେ ଗୋଟେ ମାରି ଚାଲେ, କିନ୍ତୁ ଜେଡି ସହିତ ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ କରିବା ପାଇଁ ଲାଗେ। କିନ୍ତୁ ଜେଡି ତା ଉପରେ ଭାରି ପଡ଼େ ଆଉ ତାକୁ ଅଧା ମରା କରିକି ଫୋପାଡ଼ି ଦିଏ। ସେପଟେ ଜେଡିର ଲୋକମାନେ ମଧ୍ୟ ଆଦିତ୍ୟର ମା, ତାର ଗର୍ଲଫ୍ରେଣ୍ଡ ଆଉ ତାର ଭିଣେଇ ଆଉ ଭଣଜାକୁ କ୍ୟାପଚର କରିନେଇଥାନ୍ତି। ଏବେ ଗୋଟେ ଗୁଣ୍ଡା ସେଇ ଛୋଟ ଛୁଆକୁ ନେଇକି ନିଆଁ ଭିତରେ ପକାଇବା ପାଇଁ ଯାଉଥାଏ, କିନ୍ତୁ ଆଦିତ୍ୟର ଏବେ ହୋସ୍ ଆସିଯାଏ ଆଉ ସେ ପୁଣି ଲଢ଼ିବାକୁ ଲାଗେ।
ସେ ତାର ଛୋଟ ଭଣଜାକୁ ବଞ୍ଚେଇ ଦିଏ ଆଉ ଜେଡିକୁ ଏବେ ଭୟଙ୍କର ରୂପେ ବାଡ଼େଇ ଚାଲେ। ମାରି ମାରି ସେ ତାକୁ ଘାଇଲା କରିଦିଏ। ଆଉ ଲାଷ୍ଟରେ ସେ ଗୋଟିଏ ଛୁରୀକୁ ସୁଇଙ୍ଗ କରେ ଆଉ ଜେଡିର ଷ୍ଟୋରିକୁ ସେଇଠି ଖତମ କରିଦିଏ। ଏବେ ଶେଷରେ ଆଦିତ୍ୟ ତ ତାର ଭଉଣୀକୁ ହରେଇ ସାରିଥାଏ, କିନ୍ତୁ ତାର ବାକି ପରିବାରକୁ ସେ ସେଇଠୁ ସେଫଲି ବଞ୍ଚେଇକି ନେଇକି ଚାଲିଯାଏ। ଆଉ ଫ୍ରେଣ୍ଡସ୍, ଏଇଠି ଓଡ଼ିଆ ମୁଭି ଚ୍ୟାଲେଞ୍ଜର କାହାଣୀ ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏକ୍ସପ୍ଲେନେସନ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଆମର ଚ୍ୟାନେଲରେ ଏମିତି ଅନେକ ସାରା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ ମଧ୍ୟ ଆଭେଲେବଲ୍ ଅଛି, ସେ ସବୁକୁ ମଧ୍ୟ ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.